ଜଗତ ପ୍ରକାଶ ନଡ୍ଡା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଭିଭାଷଣ। ଓଡ଼ିଶାରେ କିଭଳି ଭାବରେ ଲାଗୁ ହେଲା ଇଏ ଆୟୁଷ୍ମାନ ଭାରତ ଯୋଜନା, ଇଏ ଇନ୍ସୁରାନ୍ସ ନୁହେଁ ଆସୁରାନ୍ସ। ଯେଉଁମାନେ ଏହାକୁ ଇନ୍ସୁରାନ୍ସ କହିକି ପୂର୍ବରୁ ଲଗାଉ ନଥିଲେ, ସେମାନଙ୍କୁ ମଧ୍ୟ କଡ଼ା ଭାଷାରେ ଭର୍ତ୍ସନା କରିଛନ୍ତି ଜଗତ ପ୍ରକାଶ ନଡ୍ଡା। ତା ସହିତ ଯେଉଁ ରାଜ୍ୟ ବାକି ଅଛି, ରାଜନୈତିକ ଦୃଷ୍ଟିକୋଣରୁ ସେମାନେ ଲଗାଉ ନାହାନ୍ତି, ଅର୍ଥାତ୍ ୱେଷ୍ଟବେଙ୍ଗଲକୁ ସିଧାସଳଖ ଏଇଠୁ ଆହ୍ୱାନ ଦେଇଛନ୍ତି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବା ପାଇଁ, ନହେଲେ ସରକାର ବଦଳିବ ଆଗାମୀ ସମୟରେ, ଆଉ ଡବଲ ଇଞ୍ଜିନ୍ ସରକାର ଆସିଲେ ଏ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଓଡ଼ିଶାରୁ ମମତା ବାନାର୍ଜୀଙ୍କୁ ସିଧାସଳଖ ମଧ୍ୟ ସେ ଟାର୍ଗେଟ କରିଛନ୍ତି ଆଉ ଆୟୁଷ୍ମାନ ଭାରତ ଯୋଜନା ସମ୍ବନ୍ଧରେ କହିଛନ୍ତି। ଏହା ପୂର୍ବରୁ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବରିଷ୍ଠ ନାଗରିକ କୁହନ୍ତୁ, ଅନ୍ୟମାନଙ୍କୁ ଏ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ ହୋଇଛି ଏବଂ ତାଙ୍କୁ କାର୍ଡ ମଧ୍ୟ ବଣ୍ଟନ କରାଯାଇଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ଇଏ ଶୁଭାରମ୍ଭ ହୋଇଛି। ସୁଇଚ୍ ଟିପିଛନ୍ତି ମଞ୍ଚରେ ଉପସ୍ଥିତ ନେତୃବୃନ୍ଦ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ ନେତା, ସାଂସଦ ସମସ୍ତେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ କେମିତି ସାଫଲ୍ୟ ମଣ୍ଡିତ ହେବ ସେ ଦିଗରେ ପ୍ରଚେଷ୍ଟିତ ଥିଲେ। ଆୟୁଷ୍ମାନ ଇନ୍ସୁରାନ୍ସ ନୁହେଁ, ଏକ ଆସୁରାନ୍ସ। ଆଜି ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଐତିହାସିକ ବାଲିଯାତ୍ରା ତଳ ପଡ଼ିଆରୁ ଐତିହାସିକ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଯେତେବେଳେ ଆୟୁଷ୍ମାନ ଭାରତ ଯୋଜନା ତା ସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଳିତ ଭାବରେ କାମ କରିବ, ତା ସହିତ ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କ ପାଇଁ ଯେତେବେଳେ ଆୟୁଷ୍ମାନ ଭାରତ ବୟବନ୍ଦନା ଯୋଜନାର କାର୍ଯ୍ୟକ୍ରମର ଶୁଭାରମ୍ଭ ହେଉଛି, ଆଉ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ ବୋଲି କହିଛନ୍ତି। ଏବଂ ଭାରତବର୍ଷରେ ଯେମିତି କହୁଥିଲେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯେ କାଶ୍ମୀରରୁ କନ୍ୟାକୁମାରୀ ଆପଣ କେଉଁଠି ବି ଚିକିତ୍ସିତ ହୋଇପାରିବେ ଏବଂ ଯେଉଁମାନେ ଭିନ୍ନ ଭିନ୍ନ କାମ ପାଇଁ ବାହାରେ ଅଛନ୍ତି, କିଏ ତାମିଲନାଡ଼ୁ, କିଏ ବାଙ୍ଗାଲୋର, କିଏ କେରଳ, କିଏ ଗୁଜରାଟ, ସୁରତ, ସମସ୍ତେ ପ୍ରତ୍ୟେକ ଓଡ଼ିଆ ଏ କାର୍ଡ଼ରେ ଚିକିତ୍ସିତ ହୋଇପାରିବେ। ଓଡ଼ିଶାର ପ୍ରତ୍ୟେକ ଲୋକ ଏ କାର୍ଡ଼ରେ ଚିକିତ୍ସିତ ହୋଇପାରିବେ। 3 କୋଟି 51 ଲକ୍ଷ ଲୋକ ଏବଂ 1 କୋଟି 3 ହଜାରରୁ ଉର୍ଦ୍ଧ୍ୱ ଯେଉଁ ପରିବାର ରହିଛନ୍ତି, ସେମାନେ ଏଥିରେ ଉପକୃତ ହେଉଛନ୍ତି ଏବଂ 1 କୋଟିରୁ ଉର୍ଦ୍ଧ୍ୱ ପରିବାରର ଏ 3 କୋଟି 51 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଏଥିରେ ଉପକୃତ ହେଉଛନ୍ତି। ଏବଂ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଆଲେଖ୍ୟ ମଧ୍ୟ ଲେଖିକି କହିଥିଲେ ଯେ ଆମେ କଥା ଦେଇଥିଲୁ ଆଉ କଥା ମଧ୍ୟ ରଖିଲୁ। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସେଇ ସମୟ ଉପନୀତ ହେଲା ଆଉ କାର୍ଡ ବଣ୍ଟନ ହେଲା, ତା ସହିତ ସୁଇଚ୍ ଟିପି ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଗଲା। ଇଏ ଏକ ଐତିହାସିକ ଦିନ ଓଡ଼ିଶା ପାଇଁ, ଯାହା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କହିବା କଥା, ଇଏ ଇନ୍ସୁରାନ୍ସ ନୁହେଁ, ଆସୁରାନ୍ସ। ଇଏ ଲୋକଙ୍କୁ ମଞ୍ଚ ଉପରୁ ଏ ଆଶ୍ୱାସନା ଦେଉଛନ୍ତି, ଆଶ୍ୱସ୍ତ କରୁଛନ୍ତି।
ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବହୁ ପ୍ରତୀକ୍ଷିତ ଯୋଜନା ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଓଡ଼ିଶାରେ ଶୁଭାରମ୍ଭ ହୋଇଛି ଏବଂ ଆସନ୍ତା କାଲିଠାରୁ ଏହି ଯୋଜନାର ଲାଭ ପାଇପାରିବେ ଓଡ଼ିଶାବାସୀ, ଯାହା ସୂଚନା ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା। ଏବଂ ଏଇ ଯୋଉ କାର୍ଯ୍ୟକ୍ରମ ରହିଥିଲା, ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ପ୍ରାୟ ଆପଣ ଦେଖନ୍ତୁ ଭିସି ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଜିଲ୍ଲା ଗୁଡ଼ିକରେ ମଧ୍ୟ ମନ୍ତ୍ରୀମାନେ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ପ୍ରାୟ ରାଜ୍ୟର 40 ଲକ୍ଷ ଲୋକ ସିଧାସଳଖ ଭାବେ ଯୋଡି ହୋଇଥିଲେ ଏବଂ ଏଇ ଯୋଜନା ଯେତେବେଳେ ଆରମ୍ଭ ହେଲା ତାର ମୁଖସାକ୍ଷୀ ଭାବେ ରହିଥିଲେ। ତେଣୁ ନିଶ୍ଚିତ ରୂପେ ଯୋଉ ପ୍ରତୀକ୍ଷିତ ଯୋଜନା ବର୍ତ୍ତମାନ ଆରମ୍ଭ ହୋଇସାରିଛି, କିନ୍ତୁ ସବୁଠାରୁ ବଡ ପ୍ରସଙ୍ଗ ରହିବ ସିଧାସଳଖ ମଞ୍ଚରେ ଟାର୍ଗେଟ କରିଛନ୍ତି କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ, ସିଧାସଳଖ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି କି କିଭଳି ଭାବରେ ଏଇ ଯୋଜନାକୁ ସେମାନେ ଲାଗୁ କରୁନଥିଲେ, ଚଞ୍ଚକତା କରିଥିଲେ। ଏ କଥା କହି ସିଧାସଳଖ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି। କାରଣ ଆପଣ ଜାଣିଛନ୍ତି 23 ସେପ୍ଟେମ୍ବର 2018 ମସିହାରେ ଯେତେବେଳେ ଭାରତ ସରକାର ଏଇ ଯୋଜନାକୁ ଆରମ୍ଭ କରିଥିଲେ, ସେଇ ସମୟଠାରୁ ବାରମ୍ବାର କେନ୍ଦ୍ର ମନ୍ତ୍ରୀ ମାନେ କହିଥିଲେ ପୂର୍ବ ସରକାର, ତତ୍କାଳୀନ ସରକାରରେ କିଭଳି ଭାବରେ ଏହାକୁ ଲାଗୁ କରାଯାଉ, କିନ୍ତୁ ଏହାକୁ ଲାଗୁ କରାଯାଇ ନଥିଲା। ଏହାରି ଭିତରେ 7 ବର୍ଷ ବିତି ଯାଇଛି। ତେଣୁ ଏହାକୁ ନେଇ ସିଧାସଳଖ ଟାର୍ଗେଟ କରିଥିଲେ, ପୂର୍ବ ସରକାରକୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତାର ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଇ ଯୋଉ ଯୋଜନା ଆରମ୍ଭ ହୋଇଛି ତାକୁ ନେଇ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ନିଶ୍ଚିତ ରୂପରେ ଯୋଉ ସରକାର 25 ବର୍ଷ ଧରି କାର୍ଯ୍ୟ କରିନଥିଲା ତାହାକୁ 25 ମିନିଟରେ ମୋହନ ସରକାର କରିଛନ୍ତି, ଏ କଥା କହିଛନ୍ତି। ନିଶ୍ଚିତ ରୂପେ ପୂର୍ବ ସରକାର କାହିଁକି ଲାଗୁ କରୁନଥିଲା ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ପୂର୍ବ ସରକାରର ଚଞ୍ଚକତାକୁ ମଧ୍ୟ ଏଠାରେ ଉଦାହରଣ ଦେଇଛନ୍ତି କି କିଭଳି ଭାବରେ ଚଞ୍ଚକତା କରିଥିଲେ ପୂର୍ବ ସରକାର ଏବଂ ଏହାକୁ ଲାଗୁ କରିନଥିଲେ। ଅନ୍ୟପଟେ ଏଇ ଯୋଉ ଯୋଜନା ଆଜିଠାରୁ ଲାଗୁ ହେବାକୁ ଯାଉଛି, ନିଶ୍ଚିତ ରୂପେ ଆମ ରାଜ୍ୟର ଓଡ଼ିଶାର ପ୍ରାୟ 3 କୋଟି 46 ଲକ୍ଷ ଲୋକଙ୍କ ପାଇଁ ଏହା ବରଦାନ ସଦୃଶ ହେବ। ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଏହାର ପରିସୀମା ବୃଦ୍ଧି ପାଇଛି ଏବଂ ଯେଉଁଭଳି ଭାବରେ ପୂର୍ବରୁ ବିଏସକେୱାଇ କାର୍ଡ ରହିଥିଲା, ମାତ୍ର 900 ହସ୍ପିଟାଲରେ ଓଡ଼ିଶାବାସୀ ଚିକିତ୍ସିତ ହେଉଥିଲେ, ବର୍ତ୍ତମାନ ଏହାର ପରିସର ବୃଦ୍ଧି ପାଇଛି ଏବଂ 29,000, ସମଗ୍ର ରାଜ୍ୟରେ 29,000 ହସ୍ପିଟାଲରେ ଏହି ଯୋଜନା ଲାଭ କାର୍ଯ୍ୟକାରୀ ହେବ। ତେଣୁ ନିଶ୍ଚିତ ରୂପେ ଓଡ଼ିଶାବାସୀ ଏହାର ଯଥେଷ୍ଟ ଲାଭ ପାଇପାରିବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଆୟୁଷ୍ମାନ ବୟ ବନ୍ଦନା ଯୋଜନାର ମଧ୍ୟ ଆଜିଠାରୁ ଶୁଭାରମ୍ଭ।
ଠିକ ଅଛି, ଶୁଭାରମ୍ଭ ହେଲା କାର୍ଯ୍ୟକ୍ରମର। ପୂର୍ବ ସରକାରକୁ ଟାର୍ଗେଟ ମଧ୍ୟ କରିଛନ୍ତି ଏବଂ ଏଠୁ ମଧ୍ୟ ପଡ଼ୋଶୀ ରାଜ୍ୟର ସରକାର ବା ଟିଏମସି ସରକାରକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି, ଆହ୍ୱାନ ମଧ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଅନେକ ଅନେକ ଧନ୍ୟବାଦ ଦେବାଶିଷ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଦେବାଶିଷ ସାସମଲ ରହିଥିଲେ, ଚର୍ଚ୍ଚା କରୁଥିଲେ ଆମ ସହିତ ଏ ପୁରା କାର୍ଯ୍ୟକ୍ରମ ଉପରେ।